ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବିଞ୍ଝାରପୁର ଏବଂ ସୈୟଦପୁର ପଞ୍ଚାୟତର ଚାରୋଟି ସ୍ଥାନରେ ଆଜି ବିଜେଡିର ସ୍ୱଚ୍ଛତା ଓ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏବଂ ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପରିଚାଳନାରେ ଆଜି ସୈୟଦପୁର ସିନିୟର ମଦ୍ରାସା ପରିସରରେ ସଂଖ୍ୟାଲଘୁ ବ୍ଲକ ସଭାପତି ମୁଜାହିଦ ଅଲି ଖାଁଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସରପଞ୍ଚ ସ୍ନେହଲତା କାଣ୍ଡି, ଲାୟକ ଅଲି ଖାନ, ଗୁଫରାନ ଖାନ, ଶାହଜାନ ଅଲି ଖାନ, ଅଲିଫମାନଙ୍କ ସମେତ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଯୋଗ ଦେଇଥିଲେ। ସେପରି ବିଞ୍ଝାରପୁର ହାଇସ୍କୁଲ ପରିସର ଏବଂ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟିକା ପ୍ରମିଳା ମଲ୍ଲିକ, ସରପଞ୍ଚ ଆଶାଲତା ସାହୁ, ଉତ୍କଳ ମହାନ୍ତି, ଅଶୋକ ସାହୁ, କୁନା ସାହୁ, ବିବେକ ସାହୁ, ବ୍ଲକ ଉପାଧ୍ୟକ୍ଷ କୁମୁଦିନୀ ଦାସ, ଧୀରେନ ଦାସ ଓ ବିଞ୍ଝାରପୁର ଛାତ୍ର ବିଜୁ ଜନତା ଦଳର ସଭାପତି ଲେନିନ କୁମାର ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।